ପୋଷ୍ଟର ବୟ ରାହୁଲ ଗାନ୍ଧୀ ଆସିବା ଆଗରୁ ଓଡ଼ିଶା ଆସିବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। 2024 ପାଇଁ ରଣନୀତି ତିଆରି କରିବେ ରାହୁଲ ଏବଂ ଖଡ଼ଗେ। କେଉଁ ପ୍ରସଙ୍ଗ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ ଓଡ଼ିଶା କଂଗ୍ରେସ, ତାହା ସ୍ଥିର ହେବ। ଟିକେଟ୍ ତାଲିକା ଉପରେ ବାଜିପାରେ ମୋହର। ଖଡ଼ଗେଙ୍କ ପୂର୍ବରୁ ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଭାରୀ ଅଜୟ କୁମାର। ଫେବୃଆରୀ 1ରୁ ରାଜ୍ୟ କଂଗ୍ରେସ ଯେଉଁ ବସ୍ ଯାତ୍ରା ବାହାର କରିବ, ସେ ନେଇ ଯୋଜନା କରିବେ ଅଜୟ କୁମାର।
ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶା କଂଗ୍ରେସ ଶିବିରରେ ଉତ୍ସାହ। ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସଫଳ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ଖଡ଼ଗେ। ଓଡ଼ିଶାରେ ଅବହେଳିତ ଓ ଆଦିବାସୀଙ୍କୁ ଭେଟିବେ ରାହୁଲ। ଚାଷୀ ଓ ଯୁବଗୋଷ୍ଠୀଙ୍କୁ ଭେଟିବେ। କେଉଁଠି କେଉଁଠି ରାହୁଲଙ୍କ ଛୋଟ ଛୋଟ ସଭା ହେବ, କେମିତି ହେବ ବସ୍ ଯାତ୍ରା, ତାର ଯୋଜନା କରାଯିବ। 24 ନିର୍ବାଚନରେ ଓଡ଼ିଶାରେ ଥିବା 40% ଦଳିତ ଓ ଆଦିବାସୀ ଭୋଟରକୁ କିପରି ହାତେଇ ହେବ, ସେ ନେଇ ରାଜ୍ୟ କଂଗ୍ରେସର ତୁଙ୍ଗ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିବେ ଖଡ଼ଗେ। ସେଇଠି ହିଁ ସ୍ଥିର ହେବ ଦଳର ନିର୍ବାଚନୀ ଇସ୍ତାହାର। ଏଥିସହ ପ୍ରଚାର କମିଟି, ରାଜନୈତିକ ବ୍ୟାପାର କମିଟି ଓ ନିର୍ବାଚନ କମିଟି ସହିତ ମଧ୍ୟ ଖଡ଼ଗେ ବୈଠକ କରିବେ। କିଛି ନେତାଙ୍କ ସହ ବ୍ୟକ୍ତିଗତ ଭାବେ ଭେଟି ଟିକେଟ୍ ତାଲିକା ଉପରେ ବି ଆଲୋଚନା କରିବେ। ବେକାରୀ, ବେରୋଜଗାରୀ, ଦରଦାମ ବୃଦ୍ଧି ସହ ରାଜ୍ୟର ସମସ୍ୟାକୁ ନିର୍ବାଚନୀ ପ୍ରସଙ୍ଗ କରାଯାଇପାରେ ବୋଲି ରାଜ୍ୟ ନେତା କହିଛନ୍ତି।
ଖଡ଼ଗେଜୀ ଆସୁଛନ୍ତି ଓଡ଼ିଶାକୁ ଆନ୍ଦୋଳିତ କରାଯିବା ପାଇଁ। ଖଡ଼ଗେଜୀ ଆସୁଛନ୍ତି ଓଡ଼ିଶାରେ ଦଳିତ, ଆଦିବାସୀ, ପଛୁଆ ଶ୍ରେଣୀର ବିରାଟ ସଂଖ୍ୟାର ଲୋକମାନେ ସାମାଜିକ ନ୍ୟାୟ ପାଇଁ ବିରାଟ ସାଧାରଣ ସଭାରେ ଅନୁଷ୍ଠିତ ହେବ। ସେଥିରେ ଖଡ଼ଗେଜୀ ଉପସ୍ଥିତ ରହିବେ ଏବଂ ତାଙ୍କୁ ଓଡ଼ିଶାରେ ଆମେ କଂଗ୍ରେସ, ଓଡ଼ିଶା କଂଗ୍ରେସ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦେବୁ।
ଲୋକମାନଙ୍କର କଂଗ୍ରେସ ପ୍ରତି ଯଥେଷ୍ଟ ଆଗ୍ରହ ରହିଛି ଏବଂ କଂଗ୍ରେସ ମଧ୍ୟ ତାର ପ୍ରସ୍ତୁତି ଚଲେଇଛି, ଯେଉଁଭଳି ଭାବରେ ଲୋକଙ୍କର ଯେଉଁ ଆଗ୍ରହ ରହିଛି, ଲୋକଙ୍କର ଯେଉଁ ଶ୍ରଦ୍ଧା ରହିଛି, ତାକୁ ସେ କେମିତି ସଂଗ୍ରହ କରିବ ଏବଂ ତାକୁ ଭୋଟରେ ପରିଣତ କରିବ। ଆମର ସଭାପତି କହିସାରିଛନ୍ତି ଯେ ଓଡ଼ିଶାରେ 9ରୁ 90 ଆସନ ପାଇଁ ଆମେ ଲକ୍ଷ୍ୟ ସ୍ଥିର ରଖିଛୁ ଏବଂ ନିଶ୍ଚିତ ଭାବରେ ଆମର ଦକ୍ଷିଣ ଓଡ଼ିଶାର ଗୋଟିଏ ସିଂହଭାଗ ତା ଭିତରେ ରହିବ ବୋଲି ଆମର ବିଶ୍ୱାସ।
ଖଡ଼ଗେ ଦିନ ତମାମ କରିବେ ମାରାଥନ ବୈଠକ। ବୁଥ୍ କମିଟିଠାରୁ ଆରମ୍ଭ କରି ଜିଲ୍ଲା ସଭାପତି, ବ୍ଲକ ସଭାପତିଙ୍କ ସହ 50,000 କର୍ମୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ କରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ 21 ତାରିଖରେ ଓଡ଼ିଶା ଆସିବେ ପ୍ରଭାରୀ ଅଜୟ କୁମାର। 28 ତାରିଖ ଯାଏ ବିଭିନ୍ନ କମିଟି ସହ ଆଲୋଚନା କରିବେ ପ୍ରଭାରୀ। ଫେବୃଆରୀ 1ରୁ ରାଜ୍ୟ କଂଗ୍ରେସ ଆରମ୍ଭ କରିବ ବସ୍ ଯାତ୍ରା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରୁ ସମସ୍ତ କଂଗ୍ରେସ ନେତାଙ୍କୁ ବସ୍ରେ ନେଇ ଓଡ଼ିଶା ସାରା ବୁଲିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି।
ଓଡ଼ିଶା ସାରା ବସ୍ରେ ଯେତେ ସିନିୟର ଲିଡର ଅଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ ଓଡ଼ିଶାରେ ପ୍ରତ୍ୟେକ ଅଞ୍ଚଳ ବୁଲିବା ପାଇଁ ଆମର ଏକ ବ୍ୟବସ୍ଥା ରହିଛି, ନିଷ୍ପତ୍ତି ହେଇଛି। ଅଜୟ କୁମାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଆସନ୍ତା 1 ତାରିଖ ଦିନ ଲିଙ୍ଗରାଜ ମନ୍ଦିର ଠାରୁ ଆରମ୍ଭ କରିବୁ ପ୍ରତ୍ୟେକ ଜିଲ୍ଲାକୁ ବସ୍ରେ।
24 ନିର୍ବାଚନ ହେବ ରାଜ୍ୟ କଂଗ୍ରେସ ପାଇଁ ଅଗ୍ନି ପରୀକ୍ଷା। କାରଣ ବିଗତ ନିର୍ବାଚନଗୁଡ଼ିକରେ କଂଗ୍ରେସର ଭୋଟ ହାର 28ରୁ ଖସି 13 ପ୍ରତିଶତରେ ପହଞ୍ଚିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଗଜପତିରୁ ବାସୁଦେବ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି।